ଏଣିକି ସମ୍ବଲପୁର ଜିଲ୍ଲାର ଚାଷୀ ପାରମ୍ପରିକ ଧାନ ଚାଷ ବଦଳରେ ମହୁ ଚାଷ କରି ଅଧିକ ସ୍ୱାବଲମ୍ବୀ ଓ ଅଧିକ ଲାଭ ପାଇପାରିବେ। ଏନେଇ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ମୂଷାକାନି ଗ୍ରାମର ମହିଳା ଚାଷୀଙ୍କୁ ମହୁ ଚାଷ କିପରି କରିବେ ସେ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ପ୍ରୟାସ ଆରମ୍ଭ କରାଯାଇଛି। ଏନେଇ ଲକ୍ଷ୍ନୌର CSIR National Botanical Research Institute ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକରେ ଥିବା ମୂଷାକାନି ଗ୍ରାମରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସହାୟତାରେ CSIR National Botanical Research Institute ମହୁ ଚାଷ ପାଇଁ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛି। ଏଥିରେ 30 ଜଣ ମହିଳା ଚାଷୀଙ୍କୁ 150ଟି ମହୁ ଚାଷ ଯନ୍ତ୍ର ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିପାଇଁ ମହିଳାମାନଙ୍କୁ 4 ଦିନ ଧରି ପ୍ରଶିକ୍ଷକମାନେ ପ୍ରଶିକ୍ଷଣ ଦେବେ। ଏହାସହ ଶନିବାର ସିଏସ୍ଆଇଆର୍ ଏନ୍ବିଆର୍ଆଇ ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ଶାସ୍ନି ପହଞ୍ଚି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସାମଗ୍ରୀ ପ୍ରଦାନ ସହ ଏହି ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ତେବେ ସବୁଜ ସନାତନପାଲି କୃଷକ ଉତ୍ପାଦକ କମ୍ପାନୀ ସ୍ଥାନୀୟ ଚାଷୀମାନଙ୍କୁ ମହୁ ଚାଷ ସମୟରେ ସହଯୋଗ କରିବେ ବୋଲି ଚୁକ୍ତି ସ୍ୱାକ୍ଷର ହୋଇଛି।
ଆମକୁ ସେ ସୁବିଧା ହେବା ବୋଲି ଆମେ ଭାବୁଛୁଁ ଯେ ଆମେ ଏ ଟ୍ରେନିଂରେ ନେଇକିରି କିଛି ଆମର୍ ଆମଦାନୀ ଚାହେ ତ ଆମର୍ ନିଜର୍ ଲାଗି, ଆମର୍ ହେଲ୍ଥ ଲାଗି, ଆମର୍ ଗାଁ ଲାଗି, ଆମର୍ ଖେତି ବାଡ଼ି ଲାଗି କିଛି ସୁବିଧା ହେବ। ଯାହାକି ଆମର ଖେତି ବାଡ଼ିଟା ହେଉଛି, ସେ ଯାହା ଚାଷ୍ ହଉଛେ, ଧାନ ଚାଷ୍ କରୁଛୁଁ ଆଉ ମୁଗ ଚାଷ୍ କରୁଛୁଁ, ଯେତେ ଯାହା ଚାଷ୍ କରୁଛୁଁ, ସେ ଚାଷ୍ରେ କିଛି ଫାଇଦାଟା ଆମେ ପାଇପାର୍ମୁ ବୋଲିକିରି ଆମେ ଭାବୁଛୁଁ। ଏଥି ଆମର୍ ଫାଇଦାଟା ଏଇଟା ଦେଖାଯାଉଛି କି ଆମର ଆକ୍ଚୁଆଲି ସବୁଥିରୁ ବଡ଼ ହେଲ୍ଥ ଲାଗି ବି ହେବା ଆଉ ଆମର କିଛି ଦୁଇ ପଇସା ଆମେ ପାଇମୁ।
ଏଇଟା ତାମାନେ ଗୋଟେ ଦେଖୁନ୍, ଯେହେତୁ ଏଇଟା ଆମର ଜଙ୍ଗଲ ପାଖର ଗାଁ, ତ ଜଙ୍ଗଲରେ ଆମର ବିଭିନ୍ନ ପ୍ରକାର ଜଙ୍ଗଲ ଗଛ ଗୁଡ଼ା ଅଛି। ଧରନ୍ତୁ ମହୁଲ ହେଲା, ସରଗି ହେଲା, ଏତାର ତାମାନେ ଫୁଲ ସାଙ୍ଗେ ସାଙ୍ଗେ ଆମେ ଯେନ୍ ପନିପରିବା ଚାଷ କରୁଛୁଁ, ସୂର୍ଯ୍ୟମୁଖୀ, ସୋରିଷ, ଏତାର ଦ୍ୱାରା ତାମାନେ ମହୁ ଚାଷ ଯେନ୍ କରାଯିବା, ମହୁ ମାଛିମାନେ ତାମାନେ ସେଥିରୁ ତାମାନେ ରସ ସଂଗ୍ରହ କରିବେ ଆର୍ ତାମାନେ ତାକୁ ମହୁର ପରିଣତ କରିବେ। ତ ଏଇଟା ଗୋଟେ ଆମର ମୂଷାକାନି ଗାଁର ଗୋଟେ ସୌଭାଗ୍ୟ ଯେ ଆମେ 30ଟା ଚାଷୀଙ୍କୁ ତାମାନେ ପାଞ୍ଚ ପାଞ୍ଚଟା ମହୁ ବାକ୍ସ ଦେଇକିରି ତାଙ୍କର ତାମାନେ ସ୍ୱାବଲମ୍ବୀ ତାମାନେ ଆମେ ବଢ଼େଇ ପାରମୁ ଆଗକେ।
ପୂର୍ବରୁ ଗେଣ୍ଡୁ, ଗୋଲାପ ଆଦି ଫୁଲ ଚାଷ ପାଇଁ ସିଏସ୍ଆଇଆର୍ ଏନ୍ବିଆର୍ଆଇ ପକ୍ଷରୁ ବିହନ ବଣ୍ଟନ କରାଯାଇଥିଲା। ସେହି ସମୟରେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ପ୍ରଧାନ ମହିଳା ଚାଷୀ ସ୍ୱାବଲମ୍ବୀ କରିବା ଇଚ୍ଛା ପ୍ରକାଶ କରିଥିଲେ। ତେବେ ଆଗାମୀ ସମୟରେ ଏହି ଅଞ୍ଚଳ ମହିଳାଙ୍କୁ ଫୁଲ ଚାଷ ପାଇଁ ମଧ୍ୟ ପ୍ରଶିକ୍ଷଣ କରିବାକୁ ଯୋଜନା ରଖିଛି।
CSIR floriculture mission, ସେଇଟା ଗୋଟେ ଆମର ଦେଶବ୍ୟାପୀ ଗୋଟେ ମିଶନ ଚାଲିଛି। ସେଇ ମିଶନରେ ଆମେ ଅଲ୍ ଓଭର୍ ଇଣ୍ଡିଆ 22ଟା ଷ୍ଟେଟ୍ରେ କାମ କରୁଛୁ। ସେଥିରୁ ଓଡ଼ିଶା ମଧ୍ୟ ଗୋଟେ। ଆଉ ଓଡ଼ିଶାରେ ଯେଉଁ ମିଶନଟା ଚାଲିଛି, ସେଇଟା ଫ୍ଲୋରିକଲଚର ମିଶନରେ ଆମେ ଫ୍ଲୋରିକଲଚରାଲ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍, ସେଇଟା ନିଃଶୁଳ୍କ ଚାଷୀମାନଙ୍କୁ ଦିଆଯାଉଛି। ସେଠି ସନାତନପାଲି, ନିଶ୍ଚିନ୍ତ କୋଇଲି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ବହୁତ ଜାଗାରେ ଆମର ସବୁ ଦିଆହେଇଛି ଫ୍ଲାୱାରିଂ ପ୍ଲାଣ୍ଟସ୍। କାରଣ ଆମର ଯେଉଁ ଫାର୍ମରମାନଙ୍କ ଲାଇଭଲିହୁଡ଼ ବଢ଼ାଇବା ପାଇଁ, ତାଙ୍କର କେମିତି ଉଚ୍ଚ ଉପରକୁ ଯିବେ, ସେଇଥିପାଇଁ ସେଇଟା ଦିଆ ଚାଲିଛି। ଫ୍ଲୋରିକଲଚର ମିଶନ ଆସିଲା, ସେଥିରେ ଆମେ ଚେଷ୍ଟା କଲୁ ଲୋକମାନଙ୍କୁ ଆମେ ଫୁଲ ଗଛର ଚାରା ଦେବୁ ଆଉ ତା ସାଙ୍ଗରେ ମହୁମାଛି ବି ଦିଆଯିବ। ସେଇଟା ଗୋଟେ ଇଣ୍ଟିଗ୍ରେଟେଡ଼ ୱେ ଅଫ୍ ଫାର୍ମିଂ ବି ହେବ। ଆଉ ମହୁମାଛି ଦେଲା ପରେ ସେଇଟା ଯେଉଁ ଆମଦାନୀ ହେବ ତାଙ୍କର, ସେଇଟା ସେମାନେ ବିକିକି ତାଙ୍କର କିଛି କମେଇ ପାରିବେ।
ଚାଷୀମାନଙ୍କୁ 4 ଦିନିଆ ଟ୍ରେନିଂ ରଖାହେଇଛି। 4 ଦିନିଆ ଟ୍ରେନିଂ ଉତାରୁ ତାପରୁ ସେମାନଙ୍କୁ ପୁରା ଯେନ୍ ଜାଗାରେ ବାକ୍ସ ରଖାହେବା, ସେଇ ଜାଗାରେ ଏଇଟା ସେଇ ଜାଗା ପୁରା ସାଫ ସୁତର ଥାଇକିରି ଏଇଟା କରାଯିବା। ଆଉ ବଢ଼ିଆ କରି ଏନୁ ମହୁଲ ଗଛ ଅଛେ, ତାପରୁ ଫୁଲ ଚାଷ କରାଯାଉଛେ, ବିଭିନ୍ନ ପ୍ରକାର ଫୁଲ ଚାଷ କରାଯାଉଛେ ଏଇ ଜାଗାରେ। ଆଉ ଜଙ୍ଗଲ ଆଉ ପାହାଡ଼ ଲାଗିକରି ଅଛେ ମୂଷାକାନିରେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।